ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ଗାଇସ୍, ଦେଖିପାରୁଥିବ ଆମେ ଏବେ 5ଟା ବେଳ ସମୟରେ, 5ଟା 5:30 ବେଳ ସମୟରେ ଆମେ ଆସିଛୁ ଦୌଡ଼ିବାକୁ। ଏଇଠି ମୋ ସାଙ୍ଗ ଯେତେବେଳେ ଦେଖ ଖାଲି ପଛପଟ ଦେଖାଉଛି। ଏଇଠି ଦେଖିପାରୁଥିବ ଆମ ଟୋକା ହେରିକା ପଳେଇଲେଣି। ତ ଆମେ ଆସିଥିଲୁ ଦୌଡ଼ିବାକୁ, ଏବେ ଦୌଡ଼ା ସଇଲା, ଏବେ ମୁଁ ଘରକୁ ଯାଉଛି।
ଚାଲିରେ ତମ ପଦ୍ମ ଫୁଟେ ହସରୁ।
ଗାଇସ୍, ଏବେ ଦେଖିପାରୁଥିବ ମୁଁ ଏଇଠି ଏବେ ଉଠି ଅଛି। କୋଉ ଜାଗା କହିଲ? ଏ ଯେ ଆପଣମାନେ ଜାଣିଥିବେ, ଆମ ନିଆଳି ପଟ ସାଇଡ ମାଧବ ମନ୍ଦିର, ତା ସାଇଡ ରେ ଥିବା ଯୋଉ ପାର୍କ ଟାଇପ ର କି ମଣ୍ଡପ ଯାହା ବି କହିପାରିବ। ଏଠି ବୁକିଂ ବି ହୁଏ ବାହାଘର ମଣ୍ଡପ ପାଇଁ କି ରିସେପସନ, ନିର୍ବନ୍ଧ। ତା ସହିତ ମନ୍ଦିର ପଟ ସାଇଡ ରେ ଦେଖିପାରୁଥିବ ଏଇଠି ମନ୍ଦିର, ମୁଁ ଦେଖଉଛି ଯାଇ ପାଖରୁ। ଦେଖିପାରୁଥିବ ପାର୍କ ଟା କିଛି ଏମିତି ହେଇଛି। ତ ମନ୍ଦିରର ସାଇଡ ପଟ ଗେଟ ରେ ଆମେ ଅଛୁ। ଗାଇସ୍, ଦେଖିପାରୁଥିବ ମନ୍ଦିରଟା କିଛି ଏମିତି। ତ ମୁଁ ମନ୍ଦିରକୁ ଆସି ଭିତରକୁ ଯାଇପାରୁନି, ମୁଁ ଏଇ ପାର୍କ ପଟ ସାଇଡ ରେ ବୁଲୁଛି। ଦେଖିପାରୁଥିବ ଗାଇସ୍, ମନ୍ଦିରଟା କେତେ ବଢିଆ ଆସୁଛି। ମନ୍ଦିର ସାମ୍ନାରେ ଅଛି ମନ୍ଦିରଟା। ଏଇଠି ଆମ ନିଆଳି ସାଇଡ ରେ ଥିବା ମାଧବ ମନ୍ଦିର ଦେଖିପାରୁଥିବ। ମନ୍ଦିର ସାମ୍ନାରେ ଦେଖିପାରୁଥିବ ଏଠି ଗୋଟେ ପାର୍କ ବି ଅଛି, ଯୋଉଠି ରୋଷେଇ ସ୍ପଟ, ରୋଷେଇ ଫୋଷେଇ ବି ହେଇପାରିବ। ତ ମନ୍ଦିର ପାଖକୁ ଆସି କିନ୍ତୁ ମନ୍ଦିର ଭିତରକୁ ଯାଇପାରୁନି। ଏଇଠି ଦେଖିପାରୁଥିବ ଆସିଲା ଭିତରୁ। ସରିଗଲା, ଯିବା। ମନ୍ଦିରଟା ଏଇଠି କିଛି ଏମିତି ପତାକା ଉପରେ ଉଡୁଛି। ତ ଏବେ ଆମ କାମ ବି ସରିଗଲା। ମନ୍ଦିର ପଶୁ ପଶୁ ମନ୍ଦିର ଭିତରକୁ ଯାଇପାରିଲିନି, ଯାହା ଯିବ ବାହାରୁ ମୁଣ୍ଡିଆ ମାରିଦବା। ତ ଏବେ ଆମେ ଯାଉଛୁ। ଏଇଠି ଦେଖିପାରୁଥିବେ ସାମ୍ନାରେ ମୋର ଗେଟ୍ ଟା ଅଛି, ସାଇଡ ର ସେକେଣ୍ଡ ଗେଟ୍ ଟା, ମେନ୍ ଗେଟ୍ ଟା ସେପଟ ସାଇଡ ରେ ରହିଗଲା। ଆମେ ଏଇ ଗେଟ୍ ସାମ୍ନାରେ ଠିଆ ହେଇଛି, ଦେଖିପାରୁଥିବ। ଦେଖିପାରୁଥିବ ଆମ ଗାଁରେ ଚାଲିଛି ଟୁର୍ଣ୍ଣାମେଣ୍ଟ 18 ଏଜ୍ ତଳକୁ। ତ ସମସ୍ତେ ଏଇଠି ଅଛନ୍ତି। ତ ଏଇନା ମ୍ୟାଚ୍ ଷ୍ଟାର୍ଟ ହବ। ଏଇଠି ଦେଖିପାରୁଥିବ ପିଲା ବସିଛନ୍ତି, ଷ୍ଟମ୍ପ ଏଇଠି ଅଛି, କ୍ରିଜ ଟା ଏଇଠି, ସମସ୍ତେ ଏଇଠି ଅଛନ୍ତି। ଏବେ ସଇଲା ମ୍ୟାଚ୍। ଭାଇ, 10ଟାରୁ ଆରମ୍ଭ ହେଲା, ଏବେ ସଇଲା। ପାଖାପାଖି ଟାଇମ ହେଲାଣି, ଟାଇମ କେତେ ଭାଇ? ଟାଇମ ଏବେ 5:30 ହେଇଗଲାଣି, ଏବେ ସଇଲା।
ଦି ପଦ କିଛି କୁହନ୍ତୁ।
ମୁଁ ମେକଅପ୍ ଆଉ ପରଫ୍ୟୁମ୍ ଚେଞ୍ଜ।
ମେକଅପ୍ ଆଉ ପରଫ୍ୟୁମ୍ ଚେଞ୍ଜ।